ଯେତେବେଳେ ଉଭୟ ଦେଶର ଖେଳାଳି, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି ହୋଟେଲ ମେଫେୟାରରେ ପହଞ୍ଚିବେ, ତାଙ୍କୁ ବିଭିନ୍ନ ଖାଦ୍ୟ ପରଷିବାର ଦାୟିତ୍ୱ ହେଉଛି ସେଫ୍ମାନଙ୍କର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କର। କ'ଣ ସେମାନେ ଖାଇବେ ଏବଂ ସେମାନଙ୍କୁ କ'ଣ ଗାଇଡ଼ଲାଇନ୍ ଆସିଥାଏ, ଉଭୟ ଦେଶର ଖେଳାଳିଙ୍କର ଯେଉଁ ଖାଇବାର ଗାଇଡ଼ଲାଇନ୍ ମଧ୍ୟ ଆସିଥାଏ, ସେଫ୍ଙ୍କ ପାଖରେ ପହଞ୍ଚିଥାଏ। ଚିଫ୍ ସେଫ୍, ଏକ୍ଜିକ୍ୟୁଟିଭ୍ ସେଫ୍ ସେମାନେ ଗାଇଡ଼ଲାଇନ୍ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଖାସ୍ କରିକି ଭାରତୀୟ ଖେଳାଳିମାନଙ୍କର କ'ଣ ଖାଦ୍ୟ ପସନ୍ଦ ଥାଏ, ଦକ୍ଷିଣ ଆଫ୍ରିକାର ଖେଳାଳିଙ୍କର କ'ଣ ଖାଦ୍ୟ ପସନ୍ଦ ଥାଏ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ସେଫ୍, ମୁଖ୍ୟ ସେଫ୍ ହୋଟେଲ ମେଫେୟାରର। ତାଙ୍କ ପରିଚୟ ସେ ନିଜେ ଦେବେ ଆଉ କ'ଣ ଖାଦ୍ୟ ହେଉଛି ଆପଣମାନଙ୍କୁ ସେ ଜଣାଇବେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଫ୍ ସୁରେଶ କୁମାର ସାହୁ, ଏକ୍ଜିକ୍ୟୁଟିଭ ସେଫ୍, ମେଫେୟାର ଲଗୁନ। ହଁ, ଆମେ ବହୁତ ଉତ୍ସାହିତ ଅଛନ୍ତି। ଟିମ୍ ତ ପୁରା ଆମର ରେଡ଼ି ହେଇକି ଅଛି ଆଉ ଏକ୍ସାଇଟେଡ଼ କହିଲେ କିଛି ଖରାପ ହେବନି। ଆଉ ଡାଇଟେରୀ ପ୍ଲାନ୍ ଆସ୍ତେ ଆସ୍ତେ ଆସୁଛି ପ୍ଲେୟର୍ସ ମାନଙ୍କର, ସାଉଥ ଆଫ୍ରିକା ମାନଙ୍କର ବି ଆସୁଛି, ଇଣ୍ଡିଆନ୍ ପ୍ଲେୟର୍ସ ମାନଙ୍କର ବି ଆସୁଛି। ଆଉ ବିଭିନ୍ନ ପ୍ରକାର ଯେମିତି କ୍ୟାପ୍ଟେନଙ୍କର ଅଲଗା ଖାଇବା ଅଛି, ଭାଇସ୍ କ୍ୟାପ୍ଟେନଙ୍କର ଅଲଗା ଖାଇବା ଅଛି, ପୁଣି ତାଙ୍କ ପ୍ଲେୟର୍ସ ମାନଙ୍କର ବି ଅଲଗା ଖାଇବା ଅଛି। ସେମାନେ ବେସିକାଲି ନ୍ୟୁଟ୍ରିଏଣ୍ଟ ବ୍ରାଉନ୍ ଫୁଡ଼୍ ଖାଉଛନ୍ତି, less oil, less spicy food ବନା ହେଇଛି। ମେନୁ ତ ଆମର ଆଗୁଆ ପ୍ଲାନ୍ ହେଇକି ଅଛି ତାଙ୍କର କ'ଣ ଦିଆହେବ। ଆମେ ତ ଫାର୍ଷ୍ଟ ଟାଇମ୍ ଏଇଟା ବହୁତ ଟାଇମ୍ କଲୁଣି। ପୂର୍ବ ବର୍ଷ ଯାହା ସବୁ ଏକ୍ସପିରିଏନ୍ସ ଆମର ଅଛି, ତାକୁ ଆହୁରି କେମିତି ଉନ୍ନତି କରିବା।
2022ରେ ସାଉଥ ଆଫ୍ରିକା ଆସିଥିଲା ଏବଂ 2015ରେ ବି ଆସିଥିଲା।
ଆଜ୍ଞା, 2022। ଆଜ୍ଞା, ସେ ସବୁ ତାକୁ ବି ନେଇକି, ମାନେ ଯାହା ସବୁ ସେ ଏକ୍ସପିରିଏନ୍ସ, ପ୍ରିଭିୟସ୍ ଏକ୍ସପିରିଏନ୍ସ ନେଇକି ମେନୁ ଡିଜାଇନ୍ କରାହେଇଛି। ଆଉ ବୁଫେ ସେଇ ଅନୁସାରେ ହିଁ ଆମେ ବୁଫେ ଲଗେଇବୁ। ବାକି ପ୍ରୋଟିନ୍ ବେସ୍ ସେମାନେ ଜ୍ୟାଦା ପସନ୍ଦ କରନ୍ତି, ଯେମିତି ରିଚ୍ ଫୁଡ଼୍ ତାଙ୍କର ଚିକେନ୍ ଫେଭରେଟ୍ ସଦା ରହେ।
ରେଡମିଟ୍ ନାହିଁ,
ରେଡ୍ ମିଟ୍ ଏତେ ପସନ୍ଦ କରନ୍ତିନି, କିନ୍ତୁ ପ୍ରିଫରେନ୍ସ ଅଛି ଡାଏଟ୍ ପ୍ରିଫରେନ୍ସରେ। କିଏ ସାଉଥ ଆଫ୍ରିକାନ୍ ଡାଏଟ୍ ରେଡ୍ preference ଅଛି, କିନ୍ତୁ protein base, basically protein base ସେମାନେ ପସନ୍ଦ କରନ୍ତି, କାର୍ବୋହାଇଡ୍ରେଟ୍ ପସନ୍ଦ କରନ୍ତି।
କ'ଣ କ'ଣ ସେ ଖାଦ୍ୟ?
ଖାଦ୍ୟ ଟିକେ ତ କହିଛି, ଗ୍ରିଲ୍ ଚିକେନ୍ ସେମାନେ ବେଶୀ ପସନ୍ଦ କରନ୍ତି। ଗ୍ରିଲ୍ ଚିକେନ୍, ପାନସିୟର୍ଡ ଚିକେନ୍, ଯେମିତି ଓଭନ୍ ରୋଷ୍ଟ ଚିକେନ୍ ଯେଉଁଟା ଅଛି ଆମର, ସେଇଟା ସେମାନେ ବେଶୀ ପସନ୍ଦ କରନ୍ତି। ବାକି ଲୋକାଲ୍ ଫେଭରେଟ୍ ହିସାବରେ ଆମେ କିଛିଟା ଫ୍ୟୁଜନ୍ କରିକି ବନେଇଛୁ, ଯେଉଁଟାକି ଆମେ କାନିକାରେ ଦେବୁ।
ନାଇଁ, ମୋତେ ଖାଲି କୁହନ୍ତୁ ଭାରତୀୟ ଖେଳାଳିମାନଙ୍କର ଯେଉଁ ଡାଏଟ୍ ଚାର୍ଟ କ'ଣ କ'ଣ ଆସେ?
ଡାଏଟ୍ ଚାର୍ଟଟା ତ ଆମେ ସେଟା ଡିସକ୍ଲୋଜ୍ କରିବା ପାଇଁ କରିପାରିବୁନି, କିନ୍ତୁ ତାର ମୁଁ ସେଇଆ କହୁଛି, ପ୍ରୋଟିନ୍ ବେସ୍ ଖାଦ୍ୟ ତାଙ୍କର ବେଶୀ ଅଛି, ଟିକେ କାର୍ବୋହାଇଡ୍ରେଟ୍ ତାଙ୍କର ଅଧିକା ରଖାହେବ। ଯେମିତିଆ ମୁଁ ଗୋଟେ ଉପରେ ମାନେ ମୋଟାମୋଟି କହିଲେ ସେଇଟା ଟିକେ ନଟ୍ସ ରିଚ୍ ଫୁଡ଼୍ ହେବ ଆଉ ପ୍ରୋଟିନ୍ ବେସ୍ ଫୁଡ଼୍ ରହିବ, ଯେଉଁଟାକି ଯେମିତି ଚିକେନ୍, ପନିର, ତାଙ୍କର ମିଲ୍କ ବେସ୍ ପ୍ରଡ଼କ୍ଟ, ଯିଏକି ଏବେ ବି ତ ଖେଳାଳି ଏମିତି ବି ଅଛନ୍ତି କି ସେ ଗ୍ଲୁଟେନ୍ ଫ୍ରି ବି ପସନ୍ଦ କରନ୍ତି, ଡାଇଟାରୀରେ ତାଙ୍କର ଲାକ୍ଟୋଜ୍ ଫ୍ରି ବି ରହେ, ଲାକ୍ଟୋଜ୍ ବି ସେମାନେ ନେବାକୁ ଏତେ ପସନ୍ଦ କରନ୍ତିନି। କିନ୍ତୁ ସେଇ ଅନୁସାରେ ଆମେ ମେନୁ ସମସ୍ତଙ୍କୁ ମାନେ ଦେଖିକି ଆମେ ମେନୁ ପ୍ଲାନ୍ କରିଛୁ। ଆଉ କିଛିଟା
ଏ ଦୁଇଟା ହେଲା ଡାଏଟ୍ ଅନୁସାରେ ଆସେ। ଆପଣ ପୁଣି ନିଜ ପସନ୍ଦର କ'ଣ ଖାଦ୍ୟ ଦେବେ ନା ନାହିଁ?
ଆମେ ତ ବହୁତ କିଛି ପ୍ଲାନ୍ କରିଛୁ। ଆମର ଯେଉଁ ମେନୁ, ଯେଉଁ ସାରା ରେଷ୍ଟୁରାଣ୍ଟରେ ଆମେ ଯଦି 8ଟା ରେଷ୍ଟୁରାଣ୍ଟ ଅଛି, 8ଟା ରେଷ୍ଟୁରାଣ୍ଟର ଅଲଗା ଅଲଗା ମେନୁ ପ୍ଲାନ୍ କରି ରଖିଛୁ। ଯିଏ ବି ଆସିଲେ ଆମେ ତାଙ୍କୁ ସେଇ ଅନୁସାରେ ପ୍ରେଜେଣ୍ଟ କରେଇବୁ। ଅଛି ସି ଫୁଡ଼ରେ ଲବଷ୍ଟର ବଗେରା ରଖିଛୁ, ଫ୍ରେଶ୍ କ୍ରାବ୍ ଅଛି, ଦେନ୍ ଲବଷ୍ଟର ଥର୍ମିଡର ଟିକେ ରଖିଛୁ, ସେମାନେ ପସନ୍ଦ କରନ୍ତି ସେଇଟା।
କ'ଣ ସେ ଖାଦ୍ୟର ନାଁ କ'ଣ?
ବେସିକାଲି ଫରେନ୍ ପ୍ଲେୟର୍ସ ଆସିଲେ ପସନ୍ଦ କରନ୍ତି। ଇଣ୍ଡିଆନ୍ ପ୍ଲେୟର୍ସ ବେସିକାଲି ସେଇ ତାଙ୍କର ସେଇ ପ୍ରୋଟିନ୍ ଡାଏଟ୍ରେ ପସନ୍ଦ କରନ୍ତି, ଚିକେନ୍ ବେଶୀ ପସନ୍ଦ ଦିଅନ୍ତି। ତ ଚିକେନ୍ ଚାପ୍ ଅଛି, ସେମିତି ଚିକେନ୍ ବିରିୟାନୀ ଅଛି। ବିରିୟାନୀ ନ ପସନ୍ଦ ହେଲେ ଚିକେନ୍ ଚାପ୍ ଅଛି। ଚିକେନ୍ର ଅଲଗା ଅଲଗା ରେସିପି ଆମେ ପ୍ରିପେୟାର କରି ରଖିଛୁ। ବଟ୍ ମେଜର କହିବାକୁ ଗଲେ ଗ୍ରିଲ୍, ରୋଷ୍ଟ, ପାନସିୟର୍ଡ ଏଗୁଡ଼ା ହିଁ ବେଶୀ ଯିବ।
ଆପଣ ସାଉଥ ଆଫ୍ରିକାର କେଉଁ ଖେଳାଳିର କିଛି ଡିମାଣ୍ଡ ଖାଦ୍ୟ ଜାଣିଛନ୍ତି?
ସାଉଥ ଆଫ୍ରିକା ଡାଏଟ୍ ପ୍ରିଫରେନ୍ସ ଆସ୍ତେ ଆସ୍ତେ ଆସୁଛି, ଏଯାଏଁ ତ ସମସ୍ତଙ୍କର ଆସିନି, କିନ୍ତୁ ଯିଏ ଯିଏ ଆସୁଛି, ଯେମିତି ଆସୁଛି, ତାକୁ ଆମେ ଆଗୁଆ ହିଁ ପ୍ରି ପ୍ଲାନ୍ କରି ରଖିଛୁ। କିଛିଟା ଜିନିଷ ଇମ୍ପୋର୍ଟ ହେଇଛି ବାହାରୁ ତାଙ୍କ ପାଇଁ, ଯେମିତିକି ଗ୍ରୀକ୍ ୟୋଗର୍ଟ, ସେଟା ତ ଆମେ ଏଠି କରିପାରୁନୁ, ସେଟା ଇମ୍ପୋର୍ଟ କରିକି ଆମେ ଆଣୁଛୁ। ସେ ସବୁ ଆସିକି ଆମ ପାଖରେ ପହଞ୍ଚି ସାରିଲାଣି।
ମାନେ କାହାର କେଉଁ ଖେଳାଳିଙ୍କର ସ୍ପେଶାଲ ଡିମାଣ୍ଡ ଥାଏ?
ସ୍ପେଶାଲ
କ୍ୱେଣ୍ଟିନ୍ ଡିକକ୍ ତାଙ୍କର, ମାର୍କରାମଙ୍କର,
ନାଇଁ, ସେମିତି ଡାଏଟ୍ ପ୍ଲାନ୍ ଆକ୍ଚୁଆଲି ଆମେ ଡିସକ୍ଲୋଜ୍ କରିପାରିବୁନି, କିନ୍ତୁ ହଁ, ତାଙ୍କର ଯେମିତି ଡାଏଟାରୀ ପ୍ଲାନ୍ ଆସୁଛି, ତାଙ୍କର ବି କିଛିଟା ସେଫ୍ ବି ଆସୁଛନ୍ତି, ପର୍ସନାଲ୍ ସେଫ୍ ଆସୁଛନ୍ତି, ସେମାନଙ୍କୁ ତାକୁ ଆମେ
କାହାର କାହାର ସେ ଆସିଛନ୍ତି ପର୍ସନାଲ ସେଫ୍?
ପ୍ଲେସ୍ ସେଫ୍ କହିବା ତ ଆମର ଯେମିତି କ୍ୟାପ୍ଟେନଙ୍କର ଆସୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସେଫ୍ ଆସୁଛନ୍ତି, ତାଙ୍କର ସେ ଆମେ ତାଙ୍କୁ ପ୍ଲେସ୍ ଦେଇଦେବୁ। ଆମର କିଛିଟା କିଚେନ୍, ଗୋଟେ ହାଇଜିନ୍ କିଚେନ୍ ନେଇକି ସେମାନେ ତାଙ୍କର ଯାହା ବି ଇନଗ୍ରିଡ଼ିଏଣ୍ଟ ତାଙ୍କର ରିକ୍ୱାରମେଣ୍ଟ ଅଛି, ଆମେ ତାଙ୍କୁ ଦେଇଦେବୁ। ସେ ତାଙ୍କୁ ନେଇକି ବନେଇକି ତାଙ୍କୁ ଦେବେ, ସର୍ଭ କରିବେ। ପ୍ଲସ୍ ଯଦି ସେମାନେ ଆମର ରିକ୍ୱାରମେଣ୍ଟ ହେଲ୍ପ ମାଗନ୍ତି, then we'll also provide that.
Indian ଖେଳାଳି କିଛି ଡିମାଣ୍ଡ କରନ୍ତି କି ଆସିଲେ ଓଡ଼ିଶା ଖାଦ୍ୟ ବା ତାଙ୍କର ନିଜ ପସନ୍ଦର ଖାଦ୍ୟ, ନର୍ଥ ଇଣ୍ଡିଆନ୍ ଫୁଡ଼୍ ସେମିତି?
ହଁ, ନର୍ଥ ଇଣ୍ଡିଆନ୍ ପ୍ରିଫର କରନ୍ତି, କିନ୍ତୁ କାନିକା ଆମର ଯେଉଁ ସ୍ପେଶାଲିଟି ଓଡ଼ିଆ ରେଷ୍ଟୁରାଣ୍ଟ ଅଛି, ସେଇଟାକୁ ସ୍ପେଶାଲି ରଖାହେଇଛି ତାଙ୍କ ପାଇଁ। ଆଉ କିଛିଟା ମେନୁ ବନା ହେଇକି, ଯେଉଁଥିରେ କି କ୍ରାବ୍ ବି ଅଛି, ଚିକେନ୍ ମୁଁ ତ କହିଛି, ଆମର ଯେଉଁ ଦେଶୀ ଚିକେନ୍ ଆମର କରୁଛୁ, ଦେଶୀ ଚିକେନ୍ ଆମର କଞ୍ଚା ଲଙ୍କା ଦେଶୀ ଚିକେନ୍ ଗୋଟେ ସ୍ପେଶାଲ ଡିସ୍ ଅଛି, ସେଟା ପୁରା ଡିସକ୍ଲୋଜ୍ କରୁନି, କିନ୍ତୁ ଅଛି। ସେମାନେ ଆସିଲେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ। ଆଉ
ଚିଙ୍ଗୁଡ଼ିରେ, ମାଛରେ, କଙ୍କଡ଼ାରେ?
ସବୁ ସେ ସି ଫୁଡ଼୍ ଟିକେ ଆଭଏଡ଼ କରନ୍ତି, କାରଣ କିଏ ବି ଆଲର୍ଜେନ୍ ହେଇପାରନ୍ତି। ଆଉ ଇଣ୍ଡିଆନ୍ ପ୍ରିଫରଲି, ସେଥିପାଇଁ ପ୍ରୋଟିନ୍ ରିଚ୍ ବେଶୀ ଖାଆନ୍ତି ସେମାନେ।
ଇଣ୍ଡିଆନ୍ ମାନେ? ସାଉଥ ଆଫ୍ରିକା?
ସାଉଥ ଆଫ୍ରିକା, ହଁ, they will go for the red meat also. A protein ବି ଖାଇବେ, ରେଡ୍ ମିଟ୍ ବି ଖାଇଛନ୍ତି।
ମିଲେଟ୍ ଫୁଡ୍ କିଛି?
ମିଲେଟ୍ ତ ଆମର ସେଇଟା ତ ଆମେ ପ୍ରାଧାନ୍ୟ ଦେଉଛୁ। ସବୁ ମେନୁରେ ଆମର ମିଲେଟ୍ ବେସ୍ ରହିଛି, ଇଭେନ୍ ଷ୍ଟାର୍ଟିଂ ଫ୍ରମ୍ କୁକିଜ୍, ଆମର ରାଗି ରୋଟି ବି ଅଛି, ବାଜରା ରୋଟି, ରାଗି ରୋଟି ହଉ, ଯାହା ବି ହଉ। ପ୍ଲସ୍ ଆମର ଯେଉଁ ଡେଜର୍ଟ ବି ଅଛି, ଆମେ ଯେଉଁ ରୁମ୍ ଆମିନିଟି ବି କରୁଛୁ, ସେଇଟା ବି ଗୋଟେ ମିଲେଟ୍ ବେସ୍ରେ ଅଛି। ପ୍ଲସ୍ ଆମର ଯେଉଁ ଗୋଟେ ଆରଥରକ ଆମେ ଗୋଟେ କରିଥିଲୁ ଛେନା ପୋଡ଼ର ଫ୍ୟୁଜନ୍ କରିକି, ଏଥରକ ରସାବଳି ଫ୍ୟୁଜନ୍ କରି ଗୋଟେ ଆମିନିଟି ବନେଇଛୁ, ଯେଉଁଟାକି ଆଶା କରିକି ସେମାନଙ୍କୁ ଭଲ ଲାଗିବ।
ଆଉ welcome ଡ୍ରିଙ୍କରେ କ'ଣ କରୁଛନ୍ତି?
Welcome ଆମର ତ ଏଠି ସ୍ପେଶାଲ ଦିଆହେଉଛି, ନଡ଼ିଆ ପାଣି ହିଁ ସବୁଠୁ ଭଲ ଦିଆହେଉଛି, ତାକୁ ଗୋଟେ କଷ୍ଟମାଇଜ୍ କରିକି ଆମେ ଦେବୁ। ଆଉ
ଡ୍ରେସିଂ ରୁମ୍ ଯେତେବେଳେ ଯିବେ ପ୍ଲେୟାର ମାନେ, ପ୍ରାକ୍ଟିସ୍ ଯିବେ ଯେଉଁଦିନ ମ୍ୟାଚ୍ ଡେରେ, କ'ଣ ସବୁ ମେନୁ ରହିଛି?
ଡ୍ରେସିଂ ରୁମ୍ର ସେଇଟା ବି ଡିସକ୍ଲୋଜ୍ କରିବାକୁ ଆମର ଆକ୍ଚୁଆଲି ଏତେ ନାହିଁ, କିନ୍ତୁ ସେଠି ବି ଆମେ ପ୍ରୋଭାଇଡ଼ କରୁଛୁ ଖାଇବା କିଛିଟା। ସେଠି ବେସିକାଲି ଲାଇଟ୍ ଫୁଡ଼୍, ଯେମିତିକି ନଟ୍ସ ଆଉ ସେମିତି ଫ୍ରୁଟ୍ସ, ବେସିକାଲି ବାନାନା ସେମାନେ ପ୍ରିଫର୍ କରନ୍ତି, ସେଇ